ଶ୍ରୀ ବଳଦେବଜୀଉ ମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ନ ନେବା ପାଇଁ ବଳଦେବ ସେନା ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିଭିନ୍ନ ସମୟରେ ଦେଖାଯାଉଛି, ମୋବାଇଲ ଓ କ୍ୟାମେରା ନେଇ କିଛି ଖଳ ପ୍ରକୃତିର ଯୁବଗୋଷ୍ଠୀ ମନ୍ଦିର ଭିତରେ ଆଧୁନିକ ଗୀତ ଓ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଖାଲି ସେତିକି ନୁହେଁ, ମନ୍ଦିରରେ ବିବାହ, ବ୍ରତ ଓ ନିର୍ବନ୍ଧ କାର୍ଯ୍ୟରେ ମଧ୍ୟ କ୍ୟାମେରା ବ୍ୟବହାର କରୁଥିବା ବେଳେ ମନ୍ଦିରର କାରୁକାର୍ଯ୍ୟ କୀର୍ତ୍ତିର ଫଟୋ ଉଠାଇ ନେଉଛନ୍ତି। ପୂର୍ବରୁ ନିୟମ ଅଛି, ମନ୍ଦିର ପରିସରକୁ ମୋବାଇଲ ଓ କ୍ୟାମେରା ନିଷେଧ, କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଏହି ସବୁ କଡ଼ା କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବା ପାଇଁ ଆଜି ବଳଦେବ ସେନା ତରଫରୁ ଏହି ବାବଦରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ବଳଦେବ ସେନାର ସଦସ୍ୟମାନେ କ'ଣ କହୁଛନ୍ତି।
ସେନାର ସଦସ୍ୟମାନେ ଆସନ୍ତୁ ଶୁଣିବା।
ମୋ ନାଁ ନିରଞ୍ଜନ ମେକା, ମୁଁ ବଳଦେବ ସେନା ଉପଦେଷ୍ଟା।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆସିଲେ, କ'ଣ?
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ବଳଦେବଜୀ ମନ୍ଦିରରେ ଦୀର୍ଘ ଦିନ ଧରି ଏକ ନୋଟିସ୍ ବୋର୍ଡ଼ରେ ଲେଖାଯାଇଛି ଯେ ମନ୍ଦିର ଭିତରକୁ କୌଣସି ମୋବାଇଲ କିମ୍ବା କ୍ୟାମେରା ନେବାକୁ ନିଷିଦ୍ଧ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ମାତ୍ର ଏହାକୁ ସମସ୍ତେ ବେଖାତିରି କରି ଦୀର୍ଘ ଦିନ ଧରି ତା ଭିତରେ ମୋବାଇଲ ନେଇ ରଖୁଛନ୍ତି, ମୋବାଇଲ ପୁରଉଛନ୍ତି, ନିଜର ସେଲ୍ଫି ନେଉଛନ୍ତି ଏବଂ ମୋବାଇଲ ଧରି ବିଭିନ୍ନ ପ୍ରକାର ନାନାଦି କେଳେଙ୍କାରୀ ସୃଷ୍ଟି କରୁଛନ୍ତି ମନ୍ଦିର ଭିତରେ। ତା ଛଡ଼ା ଯେଉଁ କ୍ୟାମେରା ଯେଉଁମାନେ ନେଉଛନ୍ତି, ସେମାନେ ସେ କ୍ୟାମେରା ନେବା ସହିତ ମନ୍ଦିରର ବିଭିନ୍ନ ଅନୁକୋଣ କୋଣ ଅନୁକୋଣର ଫଟୋ ଉଠାଇ ବାହାରେ ଭାଇରାଲ କରୁଛନ୍ତି, ଯାହା ଅନୁଷ୍ଠାନ ଏବଂ ଐତିହାସିକ ସଂସ୍କୃତିକ ବଡ଼ ବିପଦ। ସେଥିପାଇଁ ଆମେ ବଳଦେବ ସେନା ତରଫରୁ ଏ ବିଷୟରେ ଚିନ୍ତା ବିମର୍ଶ କରି ଆମେ ଆଜି ଏକ ଦରଖାସ୍ତ ସାର୍ଙ୍କୁ ଦେଇଛୁ ଯେ ବଳଦେବଜୀ ମନ୍ଦିର ପରିସର ଭିତରକୁ ବା ସିଂହଦ୍ୱାର କତିରୁ ଭିତରକୁ କୌଣସି ମୋବାଇଲ କ୍ୟାମେରା ଯାଇପାରିବ ନାହିଁ। ସେପାଇଁ ନିଜେ ଉପଜିଲ୍ଲାପାଳ, ଯେହେତୁ ବଳଦେବ ଟ୍ରଷ୍ଟ ବୋର୍ଡ଼ର ସଭାପତି ତଥା ଉପଜିଲ୍ଲାପାଳ, ସେଥିପାଇଁ ଏହାର ବିହିତ ପ୍ରତିକାର କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେ ସଭାପତି ଠିଆ ହେଇଛନ୍ତି ମୋ ପାଖରେ, ଏ ପାଖରେ ସମ୍ପାଦକ ମଧ୍ୟ ଅଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଦାବି ଥିଲା ଯେ ବଳଦେବ ମନ୍ଦିର ପରିସର ଭିତରକୁ କୌଣସି ବାହାରର ମୋବାଇଲ କିମ୍ବା କ୍ୟାମେରା ପ୍ରବେଶ ନ କରିବା ପାଇଁ ଏକ ଆଇନ ସ୍ୱତନ୍ତ୍ର ଭାବେ ଆଇନ ଗୋଟା ପ୍ରଣୟନ କରାଯାଉ ଏବଂ ଏହାକୁ ପ୍ରଶାସନ ତରଫରୁ ହେଉ, କାରଣ ମନ୍ଦିର ତରଫରୁ ହେଲା ବେଳକୁ କିଏ କେହି ମାନୁନାହାନ୍ତି। ତେଣୁ ଆଜି ଆମେ କଲେକ୍ଟରଙ୍କ ନିବାସକୁ ଆସିଥିଲୁ ବା କଲେକ୍ଟର ଅଫିସ ଆସିଥିଲୁ। ଆମେ ସବ୍ କଲେକ୍ଟରଙ୍କୁ ଫେରି ଏଇ କଥାବାର୍ତ୍ତା କରି ଆମେ ବର୍ତ୍ତମାନ ଏ ପାଇଁ ଏହାର ନିଷିଦ୍ଧ ହେବା ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଅନୁରୋଧ କରି ଆସିଲୁ ଏବଂ ଦରଖାସ୍ତ ଦେଇ ଆସିଲୁ।
ନମସ୍କାର, ସଭାପତି ବଳଦେବ ସେନା ପପୁନ କୁମାର ସ୍ୱାଇଁ।
କ'ଣ ରହିଥିଲା ଅଭିଯୋଗ, ଆଜି ଆସିଥିଲେ?
ଆଜି ଆମେ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଦାବି।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।